କମନ ଆପ୍ଲିକେସନ ଫର୍ମର ଜେଣ୍ଡର ବକ୍ସରେ ପୁରୁଷ ଓ ମହିଳା ବ୍ୟତୀତ ତୃତୀୟ ଲିଙ୍ଗକୁ ସ୍ଥାନ ମିଳିଛି। କଲେଜ ନାମଲେଖା ଫର୍ମରେ ତୃତୀୟ ଲିଙ୍ଗୀ ସ୍ଥାନ ପୂରଣ କରିଛନ୍ତି ତୃତୀୟ ଲିଙ୍ଗୀ। ସୁପ୍ରିମକୋର୍ଟଙ୍କ ରାୟ ପରେ ପ୍ରଥମ କରି ଓଡ଼ିଶାରେ ଏହା ପ୍ରଚଳନ ହୋଇଛି। ଚଳିତ ବର୍ଷଠାରୁ ଯୁକ୍ତ 2 ଓ ଯୁକ୍ତ 3 ନାମଲେଖା ଫର୍ମରେ ତୃତୀୟ ଲିଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ରହିଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏହି ବ୍ୟବସ୍ଥା ଆରମ୍ଭ ହୋଇଛି। ସୁପ୍ରିମକୋର୍ଟଙ୍କ ରାୟ ପରେ ଏହାକୁ ପ୍ରଥମ ଥର ପାଇଁ ପ୍ରଚଳନ କରିବାକୁ ଓଡ଼ିଶା ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି।
ଟ୍ରାନ୍ସଜେଣ୍ଡର ମାନଙ୍କୁ ବହୁତ ଖୁସି ଯେ ଯାହା ହଉ ସେମାନଙ୍କୁ ସରକାର ତାଙ୍କୁ ପ୍ରାଧାନ୍ୟ ଦେଇଛନ୍ତି ଏବଂ ତାଙ୍କ ଫର୍ମରେ ଏବଂ ତାଙ୍କର ନାଁଟାକୁ ଟ୍ରାନ୍ସଜେଣ୍ଡର ଇସ୍ୟୁଟାକୁ ରେଜ୍ କରିଛନ୍ତି ଏବଂ ତା ଅର୍ଥ ସରକାର ତାଙ୍କୁ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ ବର୍ତ୍ତମାନ ସେମାନେ ଯେମିତି ନର୍ମାଲ ପିଲାଙ୍କ ସାଙ୍ଗରେ ଆଡ଼ମିସନ୍ କରିବା କଥା, ଆଉ ସେମାନେ ତାଙ୍କର ଯେଉଁ ଆଗରୁ ଯେଉଁ ଅପସନ୍ ଥିଲା, ସେମାନଙ୍କୁ ଅସୁବିଧାରେ ପଡ଼ୁଥିଲା whether they will choose male or female, ତାଙ୍କ ଯେଉଁ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହୁଥିଲେ, ସେ ଦ୍ୱନ୍ଦ୍ୱଟା ବର୍ତ୍ତମାନ କଟିଗଲା।
ଜେଣ୍ଡର ବକ୍ସର କମନ ଆପ୍ଲିକେସନ ଫର୍ମର ଜେଣ୍ଡର ବକ୍ସରେ ତୃତୀୟ ଲିଙ୍ଗୀ ସ୍ଥାନ ପାଇଛି। ଏବେ ଓଡ଼ିଶା ସରକାର ଏହାକୁ ପ୍ରଥମ କରି ଗ୍ରହଣ କରିଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ତେବେ ଦେବାଶିଷ, ଯେଉଁଭଳି ଭାବରେ ଓଡ଼ିଶା ଏକ ନିଆରା ପଦକ୍ଷେପ ନେଇଛି ସୁପ୍ରିମକୋର୍ଟଙ୍କ ରାୟ ପରେ ଜେଣ୍ଡର ବକ୍ସରେ ତୃତୀୟ ଲିଙ୍ଗ ପାଇଁ ମଧ୍ୟ ସ୍ଥାନ ଦିଆଯାଇଛି ଏବଂ କଣ ସବୁ ଅଧିକ ସୂଚନା ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱସ୍ତିକା, ଯେଉଁଭଳି ଭାବେ ଆପଣ ଆଲୋଚନା କରୁଥିଲେ କି ଜେଣ୍ଡର ବକ୍ସ ବା କମନ୍ ଆପ୍ଲିକେସନ୍ ଫର୍ମ ଯେଉଁ ଯୁକ୍ତ 2 ଯୁକ୍ତ 3 ଲାଗି ଯେଉଁ ଫର୍ମ ଫିଲ୍ଅପ୍ ରହିଥାଏ, ଅନଲାଇନ୍ ଫର୍ମ ଫିଲ୍ଅପ୍ ରହିଥାଏ, ସେଥିରେ ଜେଣ୍ଡର ବକ୍ସରେ କେବଳ ମେଲ୍ ଏବଂ ଫିମେଲ୍ ରହିଥାଏ। କିନ୍ତୁ ଚଳିତ ବର୍ଷଠାରୁ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଏହି ଟ୍ରାନ୍ସଜେଣ୍ଡର ବା ଟିଜି ବକ୍ସ ଗୋଟେ ସ୍ୱତନ୍ତ୍ର ଭାବେ ଆରମ୍ଭ କରାଯାଇଛି। ଏବଂ ଏହା ଗତ ବର୍ଷଠାରୁ ଦେଖିବାକୁ ଗଲେ ଗତ ବର୍ଷଠାରୁ ସୁପ୍ରିମକୋର୍ଟ ଏହାକୁ ଏହି ରାୟ ଦେଇଥିଲା, କିନ୍ତୁ ଏହି ରାୟକୁ କୌଣସି ରାଜ୍ୟ ଏହାକୁ ପରିଚାଳନା କରିନଥିଲା। କିନ୍ତୁ ଓଡ଼ିଶା ପ୍ରଥମ ଥର ପାଇଁ ଏହାକୁ ପରିଚାଳନା କରିଛି। ଏବଂ ଓଡ଼ିଶାର ଯିଏକି ଅଛନ୍ତି ପିଟିସି ସେଲ୍ ମୁଖ୍ୟ ମିହିର ଦାସ ଏହାକୁ ଆଜି ସୂଚନା ମଧ୍ୟ ଦେଇଛନ୍ତି କି ପ୍ରଥମ ଥର ପାଇଁ ଓଡ଼ିଶା ଏହାକୁ ପ୍ରଚଳନ କରିଛି। ଏବଂ ଆଗକୁ ମଧ୍ୟ ଯେଉଁଭଳି ଭାବରେ ଯୁକ୍ତ 2 ଯୁକ୍ତ 3 ଛଡ଼ା ଅଲଗା ମଧ୍ୟ ଯେଉଁ ପାଠ୍ୟକ୍ରମ ପାଇଁ ଆଡମିସନ୍ ଫର୍ମ ରହିବ, ସେଥିରେ ମଧ୍ୟ ଏହାକୁ ପ୍ରଚଳନ କରାଯିବ ବୋଲି ସେ ସମ୍ୟକ ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ଗଲେ ପୂର୍ବରୁ ଏନେଇ ବହୁତ ଗୁଡ଼ିଏ ନ୍ୟୁଜ୍ ମଧ୍ୟ ଆସୁଥିଲା, ଟ୍ରାନ୍ସଜେଣ୍ଡରର ବକ୍ସ ନଥିବାରୁ ସେମାନେ କନଫ୍ୟୁଜ୍ ରହୁଥିଲେ କେଉଁଥିରେ ମେଲ୍ କିମ୍ବା ଫିମେଲରେ କେଉଁଥିରେ ଫର୍ମ ଫିଲ୍ଅପ୍ କରିବେ, ସେ ନେଇ ଗୋଟେ ପ୍ରକାର କନଫ୍ୟୁଜ୍ ଥିଲା। ଏବଂ ଏଥିନେଇ ସେମାନେ ତାଙ୍କ ନିଜ ସାଙ୍ଗସାଥିଙ୍କର ଯେଉଁ ଟାହି ଟାପରା ମଧ୍ୟ ଶୁଣୁଥିଲେ। କିନ୍ତୁ ଗତ ବର୍ଷଠାରୁ ଯେଉଁଭଳି ଭାବରେ ସୁପ୍ରିମକୋର୍ଟରେ ଏହି ରାୟ ଦେଇଥିଲା କି ଯେଉଁ ଜେଣ୍ଡର ବକ୍ସ ରହିଛି, ଜେଣ୍ଡର ବକ୍ସରେ ଗୋଟେ ସ୍ୱତନ୍ତ୍ର ବକ୍ସ ରହିବ, ଟ୍ରାନ୍ସଜେଣ୍ଡର ପାଇଁ ସ୍ୱତନ୍ତ୍ର ବକ୍ସ ରହିବ ଏବଂ ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି ସେମାନେ ସେଇ ବକ୍ସରେ ସେଇ ଫିଲ୍ଅପ୍ କରିବେ। ସେଇ ଅନୁଯାୟୀ ଚଳିତ ବର୍ଷଠାରୁ ଯୁକ୍ତ 2 ଯୁକ୍ତ 3 ପାଇଁ ଯେଉଁ ଅନଲାଇନ୍ ଫର୍ମ ରହିଥାଏ, କମନ୍ ଆପ୍ଲିକେସନ୍ ଫର୍ମ, ସେଥିରେ ଟ୍ରାନ୍ସଜେଣ୍ଡରର ଗୋଟେ ସ୍ୱତନ୍ତ୍ର ବକ୍ସ ରହିଛି। ସ୍ୱସ୍ତିକା,
ତେବେ ଯେଉଁଭଳି ଭାବରେ ଆପଣ କହୁଥିଲେ ଯେ ପ୍ରଥମ କରି ଓଡ଼ିଶା ସରକାର ଏହାକୁ ପ୍ରଚଳିତ କରିଛନ୍ତି, ଏଭଳି ଏକ ପଦକ୍ଷେପ ଅନ୍ୟ କୌଣସି ରାଜ୍ୟରେ ନିଆଯାଇ ନାହିଁ, ତେବେ ଏନେଇ କଣ ଆଶା କରାଯାଉଛି ଯେ ଆଗକୁ କେତେ ଫଳପ୍ରଦ ହେବ ଓଡ଼ିଶା ସରକାରଙ୍କର ଏହି ପଦକ୍ଷେପ?
ନିଶ୍ଚିତ ଭାବେ ଏହାକୁ ଫଳପ୍ରଦ, ବେଶ ଫଳପ୍ରଦ ହେବ। ଆପଣ ଦେଖିବେ ଯୁକ୍ତ 2ରେ 2 ଜଣ ଆଡମିସନ୍ କରିଛନ୍ତି ଏବଂ ଯୁକ୍ତ 3 ଯାହାକି ଗଲା କାଲି କଟ୍ ଅଫ୍ ମାର୍କ, ପ୍ରଥମ କଟ୍ ଅଫ୍ ମାର୍କ ପ୍ରକାଶ ପାଇଥିଲା, ସେଥିରେ 4 ଜଣ ଆଡମିସନ୍ କରିସାରିଛନ୍ତି। ତେବେ ଦେଖିବାକୁ ଗଲେ ପାଖାପାଖି ପ୍ରଥମ ବର୍ଷ 6 ଜଣ ଆଡମିସନ୍ କରିଛନ୍ତି, ଟ୍ରାନ୍ସଜେଣ୍ଡର ପ୍ରଥମ ଥର ପାଇଁ 6 ଜଣ ଆଡମିସନ୍ କରିଛନ୍ତି। ଆମେ ଏନେଇ ଯେଉଁ ଆମର କିନ୍ନର ମହାସଂଘର ଯେଉଁ ଯିଏ ଅଛନ୍ତି ସଭାନେତ୍ରୀ ଅଛନ୍ତି ମୀରା କିନ୍ନର, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଏହା ଏକ ତାଙ୍କ ଏହି ପଦକ୍ଷେପକୁ ସେ ସ୍ୱାଗତ କରିବା ସହିତ ଏହା ଆଗାମୀ ଦିନରେ ଅନ୍ୟ ସବୁ ଯେଉଁ ରହିଛି ଆଡମିସନ୍ ପ୍ରୋସେସ୍ ରହିଛି, ବିଭିନ୍ନ ପ୍ରକାର ପାଠ୍ୟକ୍ରମ ରହିଛି, ସେ ଆଡମିସନ୍ ପ୍ରୋସେସ୍ରେ ଏହାକୁ ସାମିଲ କରାଯାଉ ବୋଲି ସେ ଦାବି କରିଥିଲେ ଏବଂ ଏହାକୁ ସୁପ୍ରିମକୋର୍ଟର ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମଧ୍ୟ କହିଥିଲେ ଏବଂ ଏହାକୁ ଅନ୍ୟ ପାଠ୍ୟକ୍ରମରେ ମଧ୍ୟ ଯୋଗ କରିବାକୁ ସେ କହିଥିଲେ। ଏବଂ ରାଜ୍ୟ ସରକାରଙ୍କ ଏଇ ଯେଉଁ ପଦକ୍ଷେପ ରହିଛି, ପ୍ରଥମ ଥର ପାଇଁ ଏହାକୁ ପ୍ରଚଳନ କରିଛନ୍ତି, କାରଣ ଅନ୍ୟ ରାଜ୍ୟମାନଙ୍କୁ ମଧ୍ୟ ଏହି ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟ ଏହାକୁ ଗଲା ବର୍ଷଠାରୁ ପାଖାପାଖି ବର୍ଷେ ହେବ ଏହି ନିୟମ ପ୍ରଚଳନ କରିଛି, କିନ୍ତୁ କୌଣସି ରାଜ୍ୟ ଏହାକୁ ପ୍ରଚଳନ କରିନଥିଲେ। ପ୍ରଥମ ଥର ପାଇଁ ଓଡ଼ିଶା ଏହାକୁ ପ୍ରଚଳନ କରିଥିବାରୁ କିନ୍ନର ସଂଗଠନ ଏହାକୁ ମଧ୍ୟ ସ୍ୱାଗତ କରିଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ କମନ ଆପ୍ଲିକେସନ ଫର୍ମର ଜେଣ୍ଡର ବକ୍ସରେ ପୁରୁଷ ଓ ମହିଳା ବ୍ୟତୀତ ସ୍ଥାନ ପାଇଛନ୍ତି ତୃତୀୟ ଲିଙ୍ଗ। ଏନେଇ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଦେବାଶିଷ ସାସମଲ।